ଧିକ ଜୀବନ ତ ସେହି।
କି ସ୍ୱର ତାର ଅଛି ଏ?
କଣ କହୁଛ?
ନା, ସ୍ୱରଟା ପଡ଼ିଯାଇଛି ପିଲା।
ମୋ ସ୍ପିକରଟା ଫାଟି ଯାଇଛି ରେ।
ଘଟଣା କଣ? ଭଲ ଗାଉଛି।
ହଁ।
ଧିକ ଜୀବନ ତ ସେହି
ଭଲ ଭଲ।
ଯାର ଶାଳୀ ବୋଲି କେହି ନାହିଁ।
ସେଇ ବହିରେ ଅଛି।
ଆରେ ହେ, ସେ ତ ଭଜନ ଗାଇଲା, ତୁ ଶାଳୀ କଥା କଣ କହୁଛୁ?
ନାଇଁ, ସୁରଟା କେମିତି ଯାଉଛି?
ଓହୋ, ସ୍ୱରଟାକୁ ଦଉଛୁ।
ଆଜ୍ଞା।
ହଁ, ଗା।
ଭାବ ଲୟ ତିଆରି କରିବାର ଅଛି।
ହଁ ହଁ, ଗା।
ଧିକ ଜୀବନ ତ ସେଇ ଯାର ଶାଳୀ ବୋଲି କେହି ନାହିଁ।
ଧିକ ଜୀବନ ତ ସେହି ଯାର ଶାଳୀ ବୋଲି ଗୋଟେ ନାହିଁ।
ତା ଜୀବନେ କିଛି ମଜା ନାହିଁ।
ତା ଜୀବନେ କିଛି ମଜା ନାହିଁ।
ତା ଜୀବନେ କିଛି ମୂଲ୍ୟ ନାହିଁ।
ତା ଜୀବନେ କିଛି ମୂଲ୍ୟ ନାହିଁ।
ଯିଏ ଶାଳୀ ସୁଖ ପାଇ ନାହିଁ। ଧିକ ଜୀବନ ତ
ସେଇ ଯାର ଶାଳୀ ବୋଲି ଗୋଟେ ନାହିଁ। ଧିକ ଜୀବନ ତ ସେଇ ଯାର ଶାଳୀ ବୋଲି ଗୋଟେ ନାହିଁ।
ମା ମରିଗଲେ ମାଉସୀ ଥିଲେ ଆଗକୁ ନଥିବ ବାଧା।
ଆଗକୁ ନଥିବ ବାଧା।
ମା ମରିଗଲେ ମାଉସୀ ଥିଲେ
ଆଗକୁ ନଥିବ ବାଧା। ଆଗକୁ ନଥିବ ବାଧା।
ସ୍ତ୍ରୀ ମରିଗଲେ ଶାଳୀଟିଏ ଥିଲେ ନଥିବ ପିଲାଙ୍କ ଚିନ୍ତା।
ନଥିବ ପିଲାଙ୍କ ଚିନ୍ତା।
ସ୍ତ୍ରୀ ମରିଗଲେ ଶାଳୀଟିଏ ଥିଲେ
ନଥିବ ପିଲାଙ୍କ ଚିନ୍ତା। ନଥିବ ପିଲାଙ୍କ ଚିନ୍ତା।
ଶାଳୀ ମୋର ଅଟେ ଗଳାମାଳି।
ମୋର ଅଟେ ଗଳାମାଳି।
ତା ପାଇଁ ମୋ ଘରେ ନୀତି କଳି।
ତା ପାଇଁ ମୋ ଘରେ ନୀତି କଳି।
ଶାଳୀ ମୋର ଅଟେ ଗଳାମାଳି।
ତା ପାଇଁ ମୋ ଘରେ ନୀତି କଳି।
ମୋର ସ୍ତ୍ରୀ ଯାଆନ୍ତା କି ମରି। ଧିକ ଜୀବନ ତ ସେଇ ତାର ଶାଳୀ ବୋଲି।
ଆରେ ହେ,
ଆଉ ଜୟ ଜୟ ଦୀନ ଜନ କିରସି।
ତତେ ଗୁରୁ
ଆଉ କଣ?
କ୍ଷୀର ସିନ୍ଧୁ ନା ସାଗର ସିନ୍ଧୁ?
ଆରେ ଶାଳୀ ଗୀତ ଗାଉଛୁ ଏଠି?
ଆରେ ଭାବ ରସ ତତ୍ତ୍ୱ ଲୟ ସବୁ ଥିବାର ଅଛି ଆଜ୍ଞା। ପାଲା ପାଲା
ବସ୍, ଅଭଦ୍ର।
ସାରେ, ମୋ ନାଁ ସଞ୍ଜୟ।
ସଞ୍ଜୟ।
ଅଭଦ୍ର ନାହିଁ।
ସଞ୍ଜୟ ନାରାୟଣ ଶର୍ମା।
ବସ୍।
ପାଞ୍ଚ ସାତଟା ବହି କହିଲେ ଯେ କହିଲେ ଏଇ କହିଲେ ଯୋଉ ବହିଟା ଭଲ ଲାଗେ ସାର୍।
ପାଞ୍ଚ ସାତଟା ବହି କହିଲେ ମା ମାନେ? କାଇଁ, କଣ କଣ କହିଲେ କହିଲୁ?
ଆଉ ଶିବାନୀ ଗଣନାଟ୍ୟ।
ନାଟ୍ୟ।
ଶିବାନୀ ଗଣନାଟ୍ୟ ନାଟ୍ୟ ସରସା ରାମ ବନବାସ କାହାଣୀ ଶେଷ। ରାମ ବନ
କାହାଣୀ ଶେଷ।
ରାମ ବନ
ବାସ କାହାଣୀ ଶେଷ।
ବାଘା ଯତିନୀ ଆଉ ବାଘା ଯତିନୀ ବାଘା ନିଶ ହଲାନା ବାଜେ ଝିଅକୁ ତ ଛୁଇଁବା ମନା।
ବାଜେ ଝିଅକୁ ଛୁଇଁବା ମନା। ବାଜେ ଝିଅକୁ ଛୁଇଁବା ମନା।
ଆଉ କଳିଙ୍ଗ ଗଣନାଟ୍ୟ।
ହଁ।
ଆଉ କଳିଙ୍ଗ ଗଣନାଟ୍ୟ ନାଟ୍ୟ ସରସା ସାନ ଶାଳୀ ଘର ଭୁବନେଶ୍ୱର।
ତୁ ତୋର କୋଉ ଲୟ ପଡୁଛି କିରେ?
ଆରେ କଣ?
କଣ?
କଳିଙ୍ଗ ଗଣ, ଆରେ କଳିଙ୍ଗ ଗଣନାଟ୍ୟ ନାଟ ସୁନ୍ଦର।
ହଁ।
ସାନ ଶାଳୀ ଘର ଭୁବନେଶ୍ୱର।
ସେମିତି କହୁନୁ।
ହଁ।
ଆରେ ତୁ ଧରିବୁ ନା ମୁଁ ତତେ ଧରଉଥିବି?
ଆଉ କଣ କହିଥିଲେ?
ଆଉ ଜନତା ଗଣନାଟ୍ୟ।
ହଁ ହଁ।
ଆଉ ଜନତା ଗଣନାଟ୍ୟ ବୁଲି କହଇ ଶାଗୁଣା ବସିଛି ଡେଣା ମେଲେଇ। ଶାଗୁଣା
ବସିଛି ଡେଣା ମେଲେଇ। ଶାଗୁଣା ବସିଛି ଡେଣା ମେଲେଇ।
ଆଜ୍ଞା, ଆଉ କୋଣାର୍କ ଗଣନାଟ୍ୟରେ।
ହଁ ହଁ।
କୋଣାର୍କ ଗଣନାଟ୍ୟରେ ଲାଗିଛି ରୋଳ ସୁପର ହିଟ୍ ହେଲା କଉଡ଼ି ଖେଳ। ସୁପର
ହିଟ୍ ହେଲା କଉଡ଼ି ଖେଳ। ସୁପର ହିଟ୍ ହେଲା କଉଡ଼ି ଖେଳ।
ଆଜ୍ଞା, ଆଉ ଇଷ୍ଟର୍ଣ୍ଣ ଅପେରା, ଇଷ୍ଟର୍ଣ୍ଣ ଅପେରା କେମିତି ହୁଏ? ପ୍ରେମରେ ପଡ଼ିଲେ ଏମିତି ହୁଏ। ପ୍ରେମରେ
ପଡ଼ିଲେ ଏମିତି ହୁଏ। ପ୍ରେମରେ ପଡ଼ିଲେ ଏମିତି ହୁଏ।
ନମସ୍କାର ଆଜ୍ଞା, ମୋର ଇଚ୍ଛା ନଥିଲା, ମାଉସୀ ମାନେ କହିଥିଲେ ମୁଁ କହିଲି।
ଆଜ୍ଞା, ମାଟିର ଗର୍ବ ଗୌରବ ବହି ହେଲା ବୈଦେଶୀ ବିଳାସ।
କବି ସମ୍ରାଟ।
ଭଞ୍ଜଙ୍କର, କବି ସମ୍ରାଟ ଭଞ୍ଜଙ୍କର ଗୋଟାଏ ପଦ ଛାନ୍ଦ।
ଆସୁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହେକ୍।
କାଠ ଜାକରେ ମଞ୍ଜ, ମାଇପି ଜାକରେ ଛେଳି ଜାକରେ।
ଏ ହେ ହେ। ଶୁଣ ବାପା, ଗୋଟେ ଛାନ୍ଦ ନଥିଲେ ପାଲା ଅଛି?
ଆଜ୍ଞା।
ଯିଏ ଭଞ୍ଜଙ୍କର ଗାଇନି ସିଏ କଣ ପାଲା ଗାୟକ?
ହଉ ଦେଖି।
ନାଇଁ ନାଇଁ।
ଏ ଭଞ୍ଜ ଗଲା ଦିନ ହେଲାଣି ସଞ୍ଜ।
ବଧିର ନୁହେଁ ମୁଁ ବୀର।
ପଡ଼ିତ ଚରଣ ଆଶଙ୍କା ଉପୁଜେ ଏଣୁ। ନୌକା ନାୟିକା ହେଲେ ବୁଡ଼ିବ ଭେଳା, ଗଲାରେ ଭଲା ବୁଡ଼ିବ ଭେଳା। ଆହା ବୃତ୍ତି ଆମ ପୋଷେ କୁଟୁମ୍ବ, ବୃତ୍ତି ଆମ ପୋଷେ କୁଟୁମ୍ବ, ଆରେ ବସାଇ ନ ଦେବୀ ନାବେ। ଧନରେ
ବାବା।
ର ର ର ର କଲା ବଧିର ନୁହେଁ ମୁଁ ବୀର, ବୋଇଲା ତହୁଁ ଧୀବର,
ବୀରା।
ହଁ,
ଶୁଣିଲିଣି ପଥରେ ପଥର ବଳା।
ପଥର ବଳା। ହଁ
କଲା ପଥରେ ରାସ୍ତାରେ,
ହଁ
ରାସ୍ତାରେ।
ପଥର କଲା ରାସ୍ତାରେ ତୁ ଆସିଲା ବେଳେ
ଅବଳା। ହଁ,
ହଁ,
ଆସିଲା ବେଳେ
ପଥରେ ପଥର ବଳା, ଗୋଟା ପଥର ସ୍ତ୍ରୀ ହେଇଗଲା,
କଣ ହେଲା? ନାରୀ ହେଇଗଲା।
ପଥରଟେ ସ୍ତ୍ରୀ ହେଇଗଲା।
କେମିତି?
ଗୋଟା ପଥର ନାରୀ ହେଇଗଲା।
ଏ ହେ
ଶୁଣିଲିଣି ପଥରେ ପଥର ବଳା, ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେଣୁ।
ହଁ,
କଲା ନୌକା ନାୟିକା ହେଲେ ବୁଡ଼ିବ ଭେଳା। କଲା ନୌକାଟା ଯଦି ନାୟିକା ହେଇଯାଏ, ଆରେ
ଏ ହଁ ହଁ
ନାରୀ ନାରୀ ନାରୀ
ହେ ତୋ ପାଦରୁ ବାଲି ପଡ଼ି ଗୋଟା ପଥର ଯେତେବେଳେ ସ୍ତ୍ରୀ ହେଇଗଲା, ତୋ ପାଦ ବାଜି ମୋ ଡଙ୍ଗାରେ, ଯଦି ମୋ ଡଙ୍ଗାଟା ଗୋଟା ନାରୀ ହେଇଯିବ,
ହଁ, ହେ ଏ ହେ, କଥା ସରିଲା।
କା ନାରୀ ହେଇଯିବ?
ମୁଁ ଏଇଥିରୁ
ହଁ
ହେ ହେ ପଥରଟା ଅଭିଶାପ ଥିଲା ଗୌତମ ଋଷିଙ୍କର,
ସଂସାର ଚଳଉନି।
ହଁ
ତା ସ୍ତ୍ରୀ ହେଇଗଲା ଅହଲ୍ୟା ତୋ
ହଁ,
ହେ ହେ
ପାଦ ବାଜିବାରୁ।
ସିଏ ତା ଗୌତମ ପାଖକୁ ପଳେଇଲା।
ଆରେ ହେ ଗୌତମ ସ୍ତ୍ରୀ ନେଇକି ପଳେଇଲେ, ଗୌତମ ନେଇଗଲେ ଗୌତମ ସ୍ତ୍ରୀ ଅହଲ୍ୟାକୁ।
ହଁ
କହିଲା ମୋ ଡଙ୍ଗାଟା ଯଦି କାହା ଅଭିଶାପରେ ନାରୀ ହେଇଥିବ, ସେ ନାରୀ କି ଯଦି କିଏ ନେଇଯିବ ତାହେଲେ ମୋର ତ ଭେଳା ବୁଡ଼ିଲା।
ହଁ ହଁ, ବୁଡ଼ିବ।
ହେ
କହିଲା ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଆଉ ଗୋଟେ ଅର୍ଥ, ନୌକା ନାୟିକା ହେଲେ ବୁଡ଼ିବ ଭେଳା।
କଣ? ଭେଳା।
କହିଲା ନୌ, ନୌ କହିଲେ ଡଙ୍ଗା, କା କହିଲେ କାୟା।
କା ଡଙ୍ଗା। ହଁ
ଡଙ୍ଗାଟାର ଲମ୍ବ ହଉଛି 50 ହାତ।
ହଁ
ବେଶ।
ଡଙ୍ଗାଟା ଯଦି 50 ହାତ, ତୋ ପାଦ ବାଜି ଯଦି ନାରୀ ହେଲା, ନାରୀଟା ତ 50 ହାତ ହବ,
ହଁ
ଆରେ ବାପା,
ମୋର ତ ଘର 5 ଫୁଟର।
ଆରେ 50 ହାତ ଯଦି ନାରୀ ହବନି କହିଲେ କୋଉ ବସରେ ଯାଇ?
କହିଲା କୋଉଠି ରହିବ? କହିଲା ନୌକା ନାୟିକା ହେଲେ ବୁଡ଼ିବ ଭେଳା। ରହ, ଆଉ ଗୋଟେ ଅର୍ଥ।
ଆଉ କଣ?
କହିଲା ନୌକା ନାୟିକା ହେଲେ ବୁଡ଼ିବ ଭେଳା।
ହେ ହେ
କହିଲା ନୌକା ଯଦି ନାୟିକା ହେଇଗଲା, ମାନେ ଡଙ୍ଗାଟା ଯଦି ସ୍ତ୍ରୀ ହେଇଗଲା, ମୋ ସ୍ତ୍ରୀ ହେଲେ ତ ଅଲଗା କଥା,
ହେ ହେ, ନାରୀ ହେଇଗଲା।
ହଁ ହଁ ହଁ
ଯଦି ଆଉ କାହା ସ୍ତ୍ରୀ ହେଲା, ଅଭିଶାପରେ ଯଦି ଆଉ କାହା ସ୍ତ୍ରୀ ହେଇଗଲା, ମୋର ତ ଭେଳା ବୁଡ଼ିବ।
ମୋ ହଁ, ଏ
କହିଲା ନୌକା ନାୟିକା ହେଲେ ବୁଡ଼ିବ ଭେଳା। ରହ, ଆଉ ଗୋଟେ ପ୍ରକାର ଅର୍ଥ, ନୌକା ନାୟିକା ହେଲେ ବୁଡ଼ିବ ଭେଳା।
ଆହୁରି
ଭେଳା।
ଡଙ୍ଗାଟା ଯଦି ନାରୀ ହେଲା, ଯଦି ମୋର ତ ଘରେ ଗୋଟେ ସ୍ତ୍ରୀ ଅଛି, ଏ ଡଙ୍ଗାଟା ଯଦି ନାରୀ ହେଲା, ଘରେ ତ ମୋର ଦିଟା ସ୍ତ୍ରୀ ହେବେ, ଦିଟା ସ୍ତ୍ରୀ ହେଲେ ତ କଜିଆ ହବ କଣ?
ହେଲା। ଅଛି। ହଁ ହଁ,
ପରିସ୍ଥିତି ଯାହା ହବ।
ଅଗଡ଼ ନଥିଲେ ଝଗଡ଼ କଲ।
କହିଲା ବୃତ୍ତି ଆମ ପୋଷେ କୁଟୁମ୍ବ, ବୃତ୍ତି ଆମ ପୋଷେ କୁଟୁମ୍ବ, ପକାଇ ନ ଦେବୀ ନାବେ ଲଘୋଇ ପାଦ। କହିଲା ପ୍ରଭୁ ତତେ ଯଦି ପାର କରିବି, ପ୍ରଥମେ ତୋ ପାଦକୁ ଧୋଇବି।
ପାଦକୁ ଧୋଇବି।
କହିଲା ତୋ ପାଦକୁ ନ ଧୋଇଲେ ମୋ ସଂସାର ବୁଡ଼ିଯିବ।
ତତେ ନହେଲେ ବସିକି ପାର କରିପାରିବି।
କହିଲା ହଉ, ରାମ କହିଲେ ଯଦି ପାଦକୁ ଧୋଇବୁ, କହିଲା ଧୁଅ ଆଉ କାହିଁକି।
ହଁ,
ରାମ ବଢ଼େଇ ଦେଲେ ପାଦଟିକୁ।
ହଁ,
ଯୋଉ ପାଦଟିକୁ ବଢ଼େଇଲେ, ଧୀବର କହିଲା ପ୍ରଭୁ ଏଇ ପାଦକୁ ମୁଁ ଧୋଇବି?
ହେଲା କଣ?
ଆଉ କୋଉ ପାଦ?
କହିଲେ ନାଇଁ ନାଇଁ।
ଆଉ ଗୋଟେ ପାଦ ଅଛି।
ଆଉ
କହିଲା ସତ୍ୟ ଯୁଗରେ ତମେ ଯେତେବେଳେ ଅନନ୍ତ ଶୟନ କରିଥିଲ,
ହଁ
ହଁ
ହଁ ଅନନ୍ତ ନାଗ ଉପରେ ଥିଲ, ମୁଁ ଥିଲି କଇଁଚଟିଏ।
ହଁ
ଆପଣଙ୍କର ପାଦକୁ ସ୍ପର୍ଶ କରିବା ପାଇଁ ଯେତେବେଳେ ଗଲି, ଇଏ ଅନନ୍ତ ନାଗ ମତେ ଫିଙ୍ଗିଦେଲା।
ଏଇ
ମତେ ଅନନ୍ତ ନାଗ ଫିଙ୍ଗିଦେଲା।
ହଁ,
ମୁଁ କହିଲି ପ୍ରଭୁ ମତେ ଅନନ୍ତ ଫିଙ୍ଗିଦେଲା।
ଆଚ୍ଛା।
ଏ
ସେତେବେଳେ ତୁ କହିଥିଲୁ, କହିଲା ରେ ମୁଁ ଯେତେବେଳେ ରାମ ଅବତାର ଥିବି ସେତେବେଳେ ତୁ ମୋର ପାଦକୁ ଛୁଇଁବୁ,
କଣ? ହଁ ହଁ,
ଶୁଣିବୁ।
ଆଚ୍ଛା,
ସେ ପାଦକୁ ଧୋଇବୁ।
ହଁ, ନା।
କହିଲା ଏଇ ପାଦକୁ ଧୋଇବି? କହିଲା ନା।
କହିଲା, ଆଉ କୋଉ ପାଦକୁ? କହିଲା, ଆହୁରି ଗୋଟେ ତୋର ପାଦ ଅଛି।
ଦେଖା।
ଧୀବର କହିଲା, ଆଉ ଗୋଟେ ତୋର ପାଦ ଅଛି।
ଏ।
କହିଲା, ମୋର ତ ଦିଟା ପାଦ, ଆଉ ଗୋଟେ ପାଦ କୋଉଠି ଆସିଲା? କହିଲା, ଅଛି ନା।
ଆଉ ଗୋଟେ ପାଦ କୋଉଠି ଅଛି? ମୋର ତ ଦିଟା ଆହୁରି ଅଛି।
କହିଲା, ଅଛି ଅଛି। କହିଲା, ସେ ପାଦ କୋଉଠି ଅଛି?
ତୁ କେମିତି ଜାଣିଲୁ?
କହିଲା, ମୁଁ ପୁରା ଦେଖିଛି।
ତୁ କେମିତି ଜାଣିଲୁ?
ଖାଲି କଣ ମୁଁ ଦେଖିଛି?
ଆଉ
ଇଏ ଜନଜଗତର ସମସ୍ତେ ଦେଖିଛନ୍ତି ଆଉ ଗୋଟେ ତୋର ପାଦ ଅଛି।
ଆରେ ତମେ ସେ ପାଦକୁ କେମିତି ଦେଖିଲ?
ହେ ହେ, ରାମ କହିଲେ, ମୋର ଆଉ ଗୋଟେ ପାଦ ଅଛି।
ହଁ,
ଆରେ ଦିଟା ପାଦ ଛଡା ତ ମୁଁ ତିନିଟିଆ ପାଦ ଜାଣିନି। କହିଲା, ଅଛି ଅଛି।
ପାଦ ଜାଣିଲୁ
କଣ କହୁନ?
କହିଲା, କେମିତି?
କେମିତି ଅଛି ତୁ?
କହିଲା, ସତ୍ୟ ଯୁଗରେ ତୋ ପାଦକୁ ଦେଖିଛି।
ଆରେ ତମେ କେମିତି ସବୁ ଦେଖିଲ ଭିତର କଥା କଣ?
କହିଲା, ବଳିବା ମନ ଦାନ କାଳେ ବଳିକି ଚାପିଲେ ପାତାଳେ,
ବଳିକୁ ଚାପିଲେ ପାତାଳେ,
ବଳିକି ଚାପି।
ପାତାଳେ।
କହିଲା, ତୋର ଯଦି ତିନିଟା ପାଦ ନଥିଲା, ବଳିକି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିଟା ପାଦ କୁଆଡୁ ଆଇଲା?
ହଁ, ଯା ଯା।
କହିଲା, ସେ ପାଦ ଅଛି ନା ତୋର?
ଏଇ
କହିଲା, ସେଇ ପାଦ ଦେଖେଇଲେ ରାମ ପାଦକୁ ଧୋଇବି,
ପାଦକୁ ଧୋଇବି ରାମ, ପାଦକୁ ଧୋଇବି,
ପାଦକୁ ଧୋଇଲେ ତୋତେ ନାବେ ପାରବି।
ନାବେ ପାର କରି ଏବେ ନାବେ ପାର କରି।
କହିଲା, ସେଇ ପାଦକୁ ଧୋଇଲେ ନାବରେ ପାର କରିବି।
ହଁ ହଁ ହଁ, ଓ
କହିଲା, ଆଚ୍ଛା ରାମ, ତୁ ତ ମୋ ସହିତ କେବଳ ଏ ନାବରେ ବସିଲେ ମୋ ପାଦ ଧୋଇଲେ ତୋତେ ବସେଇବି।
ହଁ,
ଆଚ୍ଛା, ତୁ ତ ଚାହିଁଲେ ନଦୀ ପାର ହେଇପାରିବୁ।
କଣ ହେଲା?
କହିଲା, ମୁଁ ନଦୀ ପାର ହେଇଯିବି? କହିଲା, ହଁ। କହିଲା, ତୋର ଲମ୍ବା ପାଦ ଅଛି।
ଆରେ ତୁ ପରା ଏଇଟା
କହିଲା, ଯୋଉ ପାଦ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଏଡ଼ିକି ପିଲା ବାମନ ରୂପରେ ଯିଏ ତିନିଟା ପାଦକୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ବଢେଇ ପାରିଲୁ।
ହଁ
ଏଇ
କହିଲା, ନଦୀଟା କି ଛାର, ନଦୀଟାକୁ ପାଦ ବଢେଇକି ପଳେଇବୁ। କହିଲା, ହଉ, ମୁଁ ସିନା ପଳେଇବି, ମୋ ଭାଇ କେମିତି ଯିବ?
ହଁ, କେମିତି?
କହିଲା, ଓହୋ, ଲକ୍ଷଣ କଥା କହୁଛ କି?
ନଖଣ ନଖଣ।
କହିଲା, ସେପଡ଼ା ଅନନ୍ତ ନାଗ ପ୍ରାୟ ଅଛି ମଣି, ଏକା ଶ୍ୱାସରେ ଯିବ ନଦୀ ପାର ସାଇ।
ଲଖିଆ ଲଖିଆ।
କହିଲା, ସିଏ ପରା ଅନନ୍ତ ନାଗ, ଗୋଟେ ନିଶ୍ୱାସରେ ଆରପଟକୁ ନଦୀ ପାର ହବ।
ଏଇ
କହିଲା, ରାମ, କହିଲା, ପାଦ ଯଦି ନ ଧୋଇବି ତତେ ବସେଇବିନି ନାବରେ।
ଓ
ନାଇଁ ନାଇଁ ନାଇଁ,
କହିଲା, ଆଚ୍ଛା, ମୁଁ ସିନା ପାର ହେବି, ମୋ ଭାଇ ପାର ହବ?
ହଁ,
କହିଲା, ଗୁରୁ। କହିଲା, ଗୁରୁ ପାର ହେଇପାରିବେନି?
ଗୁରୁ କେମିତି ପାର ହେବେ?
ଏ ପ୍ରମାଣ ଗୋଟେ ଦେବା। ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ, କହିଲେ ଗୁରୁ କେମିତି ପାର ହେବେ?
କଣ କେମିତି?
କହିଲେ, ଗୁରୁ ପାଦ ପଦ୍ମ ନୌକା।
ଆରେ କର୍ଣ୍ଣଧାର
ସିନା ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା, ଧାର ସିନା ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା।
କହିଲା, ଗୁରୁଙ୍କର ପାଦ ଅଛି, ପାଦଟା ହଉଛି ନୌକା, ପାଦଟା ଗୋଟେ ଡଙ୍ଗା।
ଏଇ
କହିଲା, ସିଏ ଚାହିଁଲେ ପାର ହେଇପାରିବେ। ରାମ, ତତେ ତୋ ପାଦ ନ ଧୋଇଲେ ଜମା ବସେଇବିନି।
ନାଇଁ,
ରାମ ରାଜି ହେଇଗଲେ।
ହଁ,
କହିଲା, ହଉ ଠିକ ଅଛି, ମୋ ପାଦଟାକୁ ଧୋଇଦିଏ।
ହଁ,
ଦ୍ୱିତୀୟ ଛାନ୍ଦ ଭଞ୍ଜ ବହିହେଲା ବୈଦେଶୀ ବିଳାସ।
କଣ ଲେଖିଲି?
କଣ କହିଲେ?
ବଢାଇ ଦେଲେ ପୟର ଭାବ ଗ୍ରାହୀ ରଘୁବୀର ହେ ଭାବ,
ଗ୍ରାହୀ ରଘୁବୀରା
ପୟରେ
କରି
ବସନେ ପୋଛି
ବସାରେ
ଧୌତ ଯେ ଲୋହି ଦିଶିବେ ବିଷାଦ ହେ ଲୋହି ଦିଶିବେ
ବିଷାଦ
ନ ପାଇ ଚରଣାମୃତ ପାନକୁ
ବୈଜ୍ଞାନିକ
ହୋଇଲା ବିଜ୍ଞାନୀ
କୈବର୍ତ୍ତ
ଆରେ ମିଛେ
ପତିତ ପାବନ।
ର ର ର, ହେ ମୋର ବିଦ୍ୱାନ କଦମ୍ବ, ଆଉ ବେଶ ସମୟ ନେବାନି ସମସ୍ତେ।
ବାବା, ହଁ,
ହଁ,
ନାଇଁ ଶୁଣନ୍ତୁ ଆପଣ, ଭଲ କଥା। ଆପଣ ଏମିତି କଥା
ଚାମର ଚାମର
ଚାମଡ଼ା ଚାମଡ଼ା ଦେ।
ରାତି
ହଁ ହଉ, ମୁଁ ଜାଣିଛି।
ଆମେ ତ ସାରେ ରାତି ଅନିଦ୍ରା ହେଇ ହେଇ କଥା,
ହେଇ ରାତି ଅନିଦ୍ରା ଅଣ୍ଡିରା।
ଏକ ର
ରାତି ଅନିଦ୍ରା ହେଇ ହେଇ କଥା ସରିଲାଣି।
ଏକ ଏ ଧନ, ର ର ର, ଆଜ୍ଞା ମାନଙ୍କୁ ବେଶୀ ସମୟ ନେବାନି,
ଆଜ୍ଞା ମାନଙ୍କୁ କାହିଁକି ଦେହ ଖରାପ କରୁଛନ୍ତି? ନାଇଁ ନାଇଁ,
ନାଇଁ ନାଇଁ,
ପୂଜା ପାଲା ଟିକେ କରିବା, ବହୁତ କଥା ଅଛି।
ହଁ ହଁ,
ହଉ ହଉ, ହେ ମୋର ବିଦ୍ୱାନ କଦମ୍ବ, ସୁନ୍ଦର ପାଲାଟି ହବ, ଭଲ ମଜା ମଉଜଳିଆ ପାଲାଟି କରିବା।
ଓ ହଁ, ଆଜ୍ଞା।
ମା ମାନେ ଶୁଣିବେ, ମା ମାନେ ବସିକି ଶୁଣନ୍ତୁ, ବେଶୀ ସମୟ ନେବିନି ଆଉ। ହେ ଧନ, ହେଲା କ'ଣ?
ଓ କଣ?
ଏ ବାପା କହିଲେ, ହେ ବଢ଼େଇ ଦେଲା ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ
ରଘୁବୀର
ବସନେ ପୋଛି।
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 ଭଗବାନଙ୍କ ପାଦକୁ ଧୋଇଦେଲା, ଧୀବର ପୋଛିଦେଲା।
ହଁ।
ଏଇ
ଯେମିତି ପୋଛି ଦେଇଛି ଗାମୁଛାରେ, ଗାମୁଛାଟିକୁ ଫିଙ୍ଗି ଦେବା ପାଇଁ ଉଦ୍ୟତ ହେଲା।
ହଁ
ରାମ ଧରିଦେଲେ, କହିଲେ ର ର ର ର।
ର ର ର।
ରାମ ସେ ଗାମୁଛାଟାକୁ ଚାରି ଖଣ୍ଡ କଲେ ଆଜ୍ଞା।
ଓ
ରାମ ସେ ଗାମୁଛାଟିକୁ ଚାରି ଖଣ୍ଡ କଲେ।
କାହିଁକି ଗଲେ?
ଗୋଟିଏ ହେଲା ଆପଣମାନଙ୍କର ପତିତ ପାବନ ବାନା,
ବାନା।
ସେଇ ଗାମୁଛାର ପତିତ ପାବନ ବାନା ହେଇଛି।
ହଁ
ଦ୍ୱିତୀୟଟି ହେଉଛି ଡଙ୍ଗାର ଅଗ୍ରଭାଗରେ ବନ୍ଧା ହେଉଛି। ଗୋଟେ ଡଙ୍ଗା ଦେଖିଥିବେ ଆପଣ, ନଦୀ ତ ଅଛି ଯଦି ଡଙ୍ଗା ଦେଖିଥିବେ, ଅଗ୍ରଭାଗରେ ଗୋଟେ ନାଲି କପଡ଼ା ବନ୍ଧା ହେଉଛି।
ଆମ ଗାଁ ପାଖରେ ନାହିଁ
ଏ ଧନ, ଡଙ୍ଗାର ଅଗ୍ରଭାଗରେ ଗୋଟେ ଭାଗ, ଦ୍ୱିତୀୟ ଭାଗ ହେଉଛି ଆପଣମାନଙ୍କର ପତିତ ପାବନ ବାନା, ତୃତୀୟ ବାନାଟି ହେଲା ଆପଣମାନଙ୍କର ବଂଶୀରେ ବନ୍ଧାଗଲା, ଆଉ ଗୋଟେ ବାବାଜୀ ମାନଙ୍କର ଚିମୁଟାରେ।
ଆଜ୍ଞା। ପତିତ ପାବନ ବାନା।
ଚାରି ଖଣ୍ଡ କଲେ ରାମ ଚାରି ଗଡ଼ି କରି, ଡଙ୍ଗା ଅଗ୍ରଭାଗେ ବନ୍ଧା ହେଲା ସେହିପରି। ଡଙ୍ଗାର ଅଗ୍ରଭାଗରେ ପତିତ ପାବନ ବାନା, ତୃତୀୟ ହେଲା ବାବାଜୀ ମାନଙ୍କର ଚିମୁଟାରେ, ଚତୁର୍ଥ ହେଲା ଆପଣ ବଂଶୀର ସ୍ୱର, ଭଗବାନ କୃଷ୍ଣଙ୍କର ବଂଶୀରେ ଗୋଟେ ବନ୍ଧାଗଲା।
ହଁ, ବନ୍ଧା ହେଲା।
ଏ ଧନ, ଚାରିଟା ପିସ୍ କରିଦେଇଛନ୍ତି।
ହଁ ହଁ
ଇଏ ଧନ ଭଗବାନ ରାମକୁ ନେଇ ପାର କରିଦେଲା।
ହଁ
ଠିକ ଏ କଥା ମନେ ପଡୁଛି, ସେଦିନ ଭାବୁଛି ଆପଣମାନଙ୍କର ତସ୍କର।
ଆଜ୍ଞା
ହଁ, ଗୋଟାଏ ନାବରେ ଆସି ପହଞ୍ଚିଲି, କୋଉଠି ପହଞ୍ଚିଗଲା, ନାବରେ ପାର ହଉଛନ୍ତି ତସ୍କର ଏବଂ ତସ୍କର ସ୍ତ୍ରୀ।
ହଁ, ହଁ, ପହଞ୍ଚିଲେ।
ଜଗନ୍ନାଥ ଧାମରେ ଯାଇକି ପହଞ୍ଚିଲେ।
ଆଜ୍ଞା।
ହଁ ବାପା,
ହଁ, ହେଲା।
ଓ
ଜଗନ୍ନାଥ ଧାମ ପାଖରେ ଯେତେବେଳେ ପହଞ୍ଚିଗଲେ,
ହେଲା କଣ?
ହଁ ହଁ,
ଇଏ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଲେ ରେ।
ର।
ଜଗନ୍ନାଥ ସଂସ୍କୃତି କଥା କହିବା ପାଇଁ ଲୋକମାନେ ତ ନାହାନ୍ତି,
ନା ନା,
ନାଇଁ, ଥାଉ ଥାଉ, ସବୁ ଥାଉ, ସମୟ
ଆଉ ବହୁତ କଥା ଅଛି ଜଗନ୍ନାଥ ସଂସ୍କୃତି।
ହଁ,
ନାହିଁ।
ଇଏ ଅରୁଣ ସ୍ତମ୍ଭ କୋଉଠି ଥିଲା ବାପା?
ଅରୁଣ ଆଜ୍ଞା ପୁରୀରେ ଥିଲା।
ଅରୁଣ ସ୍ତମ୍ଭ କୋଣାର୍କ ମନ୍ଦିରରୁ ଯାଇକି ଅରୁଣ ସ୍ତମ୍ଭ ଲଗା ହେଇଛି ଆଜ୍ଞା ପୁରୀରେ।
ଆମେ ଦେଖିଲା ବେଳକୁ ତ ପୁରୀରେ ଫିଟିଂ ହେଇଛି ଆଉ।
କଲା ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ
ଚାଲ ଯିବା, ଚକା ନୟନ ଦେଖିବା।
ଆରେ ସଖର ବିମଣ୍ଡଳରେ, ସଖର ବିମଣ୍ଡଳରେ, ତିନି ନେତ୍ର ପଖାଳିବା, ଥକା ମନ
ଚାଲ ଯିବା,
ଆରେ ଚକା ନୟନ ଦେଖିବା, ଚକା ମନ ଜଗନ୍ନାଥ ଧାମରେ ପହଞ୍ଚିଗଲେ। ସେଇଦିନ ଠାରୁ ତସ୍କର ଏବଂ ତସ୍କର ସ୍ତ୍ରୀ ସବୁ ଜଗନ୍ନାଥ ଧାମ ରହିଲେ।
ହେଇ ବେଶ।
ବାପା, କାହିଁକି ମୋର ପ୍ରଥମରୁ କଥା ଥିଲା ଯେ ଭାଗବତ ଶୁଣି ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇଲା ଗୋଟେ ତସ୍କର।
କଣ ବେଶ।
ତେଣୁ ଏ ଗାଁରେ ଯେତେବେଳେ ଭାଗବତ ପଢ଼ାଯାଉଛି, ଆପଣମାନେ ସବୁ ବିଜ୍ଞଜନ ଶୁଣୁଛନ୍ତି,
ହଁ
ହଁ,
ଆଜ୍ଞା।
ଆପଣ ନିଶ୍ଚିତ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ପାଇବେ।
ପାଇବେ।
ବେଶ।
କଲା ଅଜା ନାତୁଣୀ ରହସ୍ୟ, ଆରେ ଅମନ ମନ୍ଦିରେ ପଶ, ଅଜା ନାତୁଣୀ ଅମନ ମନ୍ଦିରେ ପଶ,
ରହସ୍ୟ ଅଜା ନାତୁଣୀ ରହସ୍ୟ।
ଆଉ ନାତୁଣୀର ପ୍ରେମେ ପଡ଼ି, ନାତୁଣୀର ପ୍ରେମେ